ଡାହାଣୀ ଅନେକ ପ୍ରକାର ଅଛନ୍ତି। କିଏ ସାଧାରଣତଃ ଟିକେ ଦୃଷ୍ଟି ପକାଇଦେଲେ ପିଲାମାନେ ଚମକି ଉଠନ୍ତି ଆଉ ରା ଧରି କାନ୍ଦିବାରେ ଲାଗନ୍ତି। ଆହୁରି ଅନେକ ଡାହାଣୀ ଅଛନ୍ତି ଯେଉଁମାନେ କୁଟା ପକାଇ ପିଲା ଦେହରୁ ରକ୍ତ ଶୋଷି ନିଅନ୍ତି। ଆଉ କିଛି ଡାହାଣୀ ନିଶବ୍ଦ ରାତ୍ରିରେ ବିଷ୍ଠା ବି ଚରିବାକୁ ଯାଆନ୍ତି। ଏସବୁ କେବଳ ଶୁଣା କଥା, ଅନ୍ଧବିଶ୍ୱାସ ବୋଲି ଆମେ ଧରିଥାଉ। କିନ୍ତୁ ଏହା ଏକ ନିରାଟ ସତ୍ୟ ଘଟଣା। ଗୋଟେ ଘୁଷୁରିଆର ମୁହଁରୁ ଶୁଣିଥିବା ଏକ ଦାରୁଣ ବିଭତ୍ସ କାହାଣୀ। ଗୋଟିଏ ଗାଁରେ ଜଣେ ସାହୁକାର ଥିଲେ। ତାଙ୍କ ପତ୍ନୀଙ୍କ ନାଁ ସୁଲକ୍ଷଣୀ। କିଛି ଦିନ ହେବ ସାହୁକାରଙ୍କ ଗୋଟିଏ ପୁଅଟିଏ ହୋଇଛି। ପୁଅଟି ଦେଖିବାକୁ ଖୁବ୍ ସୁନ୍ଦର। ସାହୁକାର ବାଛି ବାଛି ପୁଅଟିର ନାମକରଣ କରିଛନ୍ତି ଅନନ୍ତ। ଅନନ୍ତର ଏକୋଇଶିଆ କରିବା ପାଇଁ ସାହୁକାର ସବୁଆଡ଼ୁ ସବୁ ବ୍ୟବସ୍ଥା କରିସାରିଥାନ୍ତି। ସାହୁକାରଙ୍କ ଘରକୁ ସେଇ ଗାଁର ଗୁରେଇ ମା ବୋଲି ଗୋଟେ ବୁଢ଼ୀଟିଏ ଯିବା ଆସିବା କରୁଥାଏ। ବେଳେବେଳେ ସାହୁକାରଙ୍କ ପୁଅ ଅନନ୍ତକୁ ତେଲ ହଳଦୀ ବି ଲଗେଇ ଦେଉଥାଏ। ସେଦିନ ଥାଏ ଅନନ୍ତର ଏକୋଇଶିଆ। ହଠାତ୍ ଦେଖିଲା ବେଳକୁ ସାହୁକାରଙ୍କ ଘରୁ କାନ୍ଦ ବୋବାଳିର ସୁଅ ଛୁଟିଲା। କ'ଣ ହେଲା କ'ଣ ହେଲା ସମସ୍ତେ ପଚାରି ହେଉଥାନ୍ତି। ସାହୁକାରଙ୍କ କଅଁଳିଆ ଶିଶୁଟି ଆଉ ନାହିଁ, ସେ ଚାଲିଯାଇଛି। ସାହୁକାରଙ୍କ ସ୍ତ୍ରୀ ସୁଲକ୍ଷଣା ଦେବୀ ମୂର୍ଚ୍ଛା ହୋଇ ପଡ଼ିଛନ୍ତି ଆଉ ସାହୁକାର ମୁଣ୍ଡ ପିଟି କାନ୍ଦିବାରେ ଲାଗିଛନ୍ତି। ଆଉ କି ଏକୋଇଶିଆ! ଏମିତି କିଛି ସମୟ ହୋ ହଲ୍ଲା ପରେ ସାହୁକାରଙ୍କ ସାନ ଭାଇମାନେ ସେଇ କଅଁଳିଆ ଶିଶୁଟିକୁ ମଶାଣିରେ ପୋତି ଦେଇ ଆସିଲେ। ସବୁଆଡ଼େ ଖାଲି ନୀରବ ଆଉ ନିଶବ୍ଦର ଗୁଞ୍ଜରଣ। ସେଇ ଗାଁରେ କେବଳ ଏକ ଗୁରେଇ ମା ନୁହେଁ, ଆହୁରି ବି 2 ଜଣ ଡାହାଣୀ ଥାଆନ୍ତି। ସେମାନେ ନିଃସନ୍ତାନ। କାହାର କଅଁଳିଆ ପିଲାଟିଏ ଜନ୍ମ ହେଲେ ସେମାନଙ୍କ ଭାରି ଲୋଭ ଓ ମମତା ସେ ପିଲା ପ୍ରତି ପୂରି ରହିଥାଏ। କିନ୍ତୁ ଏଇ ଦୁଇ ଜଣଙ୍କ ଭିତରୁ ଜଣେ ବୋହୂ ଆଉ ଜଣେ ଅଧା ବୟସ୍କ ସ୍ତ୍ରୀ ଲୋକଟି, ବୟସ 35ରୁ 40 ହେବ। ଇଏ ତିନିଙ୍କ ଘଟଣା ଗାଁ ଭିତରେ କେହି ବି ଜାଣିପାରନ୍ତିନି। ଏଭଳିକି ସେମାନଙ୍କ ସ୍ୱାମୀ ଏଇ ଘଟଣା ବିଷୟରେ ଜାଣନ୍ତି ନାହିଁ। ଯେତେବେଳେ ସେମାନଙ୍କ ଦେହରେ ଡାହାଣୀ କଳା ଗ୍ରାସ କରେ, ସେମାନେ କୌଣସି ଭଲମନ୍ଦ ଚିନ୍ତା ନ କରି ନିର୍ଜନ ରାତିରେ ବିଷ୍ଠା ଚରିବାକୁ ଚାଲିଯାଆନ୍ତି। ସାହୁକାରଙ୍କ ପିଲାଟିକୁ ଦେଖି ଏମାନଙ୍କ ଲୋଭ ଆସିଛି, ଯାହାଫଳରେ କି ଏମାନେ ଗୁରେଇ ମାଆଙ୍କୁ କୁହନ୍ତି, ମାଉସୀ, ତମେ କେଉଁଦିନ ଆଣିବ ଯେ? ଗୁରେଇ ମା ହସିଦେଇ କୁହେ, ରହିଥାଅ, ବ୍ୟସ୍ତ କାହିଁକି ହେଉଛ, ମୁଁ ତାକୁ ତାର ଏକୋଇଶିଆରେ ନେଇ ଆସିବି। ସତକୁ ସତ ଗୁରେଇ ମା ଅନନ୍ତର ଏକୋଇଶିଆରେ ହିଁ ତାକୁ କୁଟା ପକାଇ ଶୋଷି ନେଇଛି, ଯାହାଫଳରେ ସମସ୍ତେ ଜାଣିଲେ ପିଲାଟି ମରିଗଲା, କିନ୍ତୁ ପିଲାଟିକୁ ଡାହାଣୀ ଶୋଷିଛି। ତା ପରଦିନ ନିଶବ୍ଦ ରାତି, ଚାରିଆଡ଼େ ନିଶା ସିଁ ସିଁ କରୁଛି, ଖାଁ ଖାଁ ଲାଗୁଛି ମଶାଣି ଭୂଇଁଟା। କାଉ କି କୋଇଲିର ଶବ୍ଦ ବି ନାହିଁ, ଖାଲି ଅନ୍ଧାର ତ ଅନ୍ଧାର। ରାତ୍ରି ପ୍ରାୟ 1 ହେବ। ଗୁରେଇ ମା ସହ ଆଉ 2 ଜଣ ସ୍ତ୍ରୀ ଲୋକ ମଶାଣିରେ ପହଞ୍ଚିଛନ୍ତି। ମଶାଣିର ଏକ ଦରପୋଡ଼ା ଜୁଇ ପାଖରେ ପୋଡ଼ା କାଠ କାଠିକୁଟା ସବୁ ଯୋଗାଡ଼ କରି ନିଆଁ ଧରେଇ ଦେଇଛନ୍ତି। ଜୁଇଟି ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ଏହି ସମୟରେ ମନ ଆନନ୍ଦରେ 3 ଜଣ ଯାକ ଉଲଗ୍ନ ହୋଇ ଯାଇଛନ୍ତି। ମଶାଣିର ଏକ ହୁଙ୍କା ଉପରେ ନିଜ ନିଜର ଲୁଗା, ସାୟା, ବ୍ଲାଉଜ ନେଇ ରଖିଦେଇଛନ୍ତି। ତାପରେ ଗୁରେଇ ମା ପିଲାଟି ପୋତା ହୋଇଥିବା ଗାତ ନିକଟକୁ ଯାଇଛି। 3 ଜଣ ଯାକ ମିଶି ଗାତରୁ ମାଟି ଖୋଳି ପିଲାଟିକୁ ବାହାର କରିଦେଇଛନ୍ତି। ପିଲାଟିକୁ ଭଲ ଭାବରେ ସଫା କରି ତାକୁ ନିଆଁରେ ନେଇ ସେକିଛନ୍ତି। ହଠାତ୍ ପିଲାଟିର ଚେତା ଫେରି ଆସିଛି। ନିଦରୁ ଉଠିଲା ଭଳି ସିଏ ଉଠି କାନ୍ଦିଛି। କୁଆଁ କୁଆଁ ରାବରେ ମଶାଣି ଭୂଇଁକୁ ଥରେଇ ଦେଉଥାଏ। ଏପଟେ 3 ଜଣ ଯାକ ମିଶି ତାକୁ ଗେଲ କରି ବୁଝେଇ ଦେଉଥାନ୍ତି। ହାତକୁ ନିଆଁରେ ଦେଖେଇ ଆଣି ପିଲାଟିକୁ ସେକି ଦେଉଥାନ୍ତି। ପିଲାଟି ଆହୁରି ଜୋର ବି କାନ୍ଦି ଉଠୁଥାଏ। ପରେ ପରେ 3 ଜଣ ଯାକ ମିଶି ତାକୁ ଧୋରେ ବାଇଆ ଧୋ ଗୀତ ଶୁଣାଇ ଦେଉଥାନ୍ତି। ନିଆଁର ଚାରିପଟେ 3 ଜଣ ଯାକ ଲଙ୍ଗଳା ହୋଇ ବସି ମନ ଆନନ୍ଦରେ ଏ ହାତରୁ ସେ ହାତକୁ ଛୁଆଟିକୁ ପକେଇ ଖେଳୁଥାନ୍ତି। କିଛି ଦୂରରେ ଜଣେ ଘୁଷୁରିଆ ହଳୁଆ ବିଲରେ ଘୁଷୁରି ପକେଇଥାଏ। ପ୍ରାୟ 150 କି 200 ହେବ ଘୁଷୁରି ସେ ଜଗି ରହିଥାଏ। ତା ସାଙ୍ଗରେ ତାର 12-13 ବର୍ଷର ପୁଅଟିଏ ବି ଥାଏ। ଘୁଷୁରିଆର ନାଁ ଅରୂପ ଆଉ ତା ପୁଅର ନାଁ ହେଲା ଅଗାଡ଼ି। ଦୁହେଁ ଦୁଇଟି ତାଳପତ୍ର ଛତା ପୋତି ଦେଇ ଉଭୟ ସେହିଠାରେ ଶୋଇଥାନ୍ତି। ଲଣ୍ଠନଟି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। ହଠାତ୍ ଘୁଷୁରିଆର ନିଦ ଭାଙ୍ଗିଗଲା। ସେ ଦେଖିଲା ପାଖ ମଶାଣିରେ ଜୁଇ ଜଳୁଛି।
ପାଖରେ 2 କି 3 ଜଣ ଲୋକ ବସିଲା ଭଳି ଦେଖାଯାଉଛି। ମନେ ମନେ ଭାବିଲା, ଆଜି କ'ଣ ଆର ଗାଁର କିଏ ମରିଯାଇଛି ନା କ'ଣ? ଏତେ ରାତିରେ ବୋଧହୁଏ ପୋଡ଼ି ଦେବାକୁ ଆଣିଛନ୍ତି। ଠିକ୍ ଅଛି, ଟିକେ ଯାଇ ମଶାଣି ଆଡ଼ୁ ଘୂରି ଆସିବା। ତାପରେ ପୁଅକୁ ଡାକି କହିଲା, ଆରେ ଅଗାଡ଼ି, ତୁ ଟିକେ ଘୁଷୁରୀ ଉପରେ ନଜର ରଖିଥା। ମୋତେ ଲଣ୍ଠନଟା ଦେ, ମୁଁ ଟିକେ ସେଇ ମଶାଣି ଆଡ଼ୁ ବୁଲି ଆସେ। ମଶାଣିରେ କ'ଣ ଜୁଇ ଜଳୁଛି, କିଏ ବୋଧହୁଏ ଗାଁରେ ମରିଯାଇଛି। ଏମିତି କହି ଅରୂପ ଘୁଷୁରିଆ ଲଣ୍ଠନଟି ଓ ବାଡ଼ି ଖଣ୍ଡିକ ସାଥିରେ ଧରି ମଶାଣି ଆଡ଼େ ମୁହାଁଇଲା। ହେଲେ ମଶାଣି ପାଖରେ ପହଞ୍ଚି ଯାହା ଦେଖିଲା ପୁରା ଆବାକ ହେଇଗଲା। 3 ଜଣ ସ୍ତ୍ରୀ ଲୋକ ଲଙ୍ଗଳା ହୋଇ ଜୁଇ ଚାରିପଟେ ଘେରି ବସିଛନ୍ତି ଏବଂ ଗୋଟିଏ କଅଁଳିଆ ପିଲାଟିକୁ ହାତରେ ଧରି ଗେଲ କରୁଛନ୍ତି। ଏଥର ଅରୂପ ଘୁଷୁରିଆ ବୁଝିଗଲା ଯେ ଇଏ 3 ଜଣ ଯାକ ସକତ ଡାହାଣୀ। କାହାର ପିଲାଟିଏ ମାରିଦେଇ ମଶାଣିରେ ଆଣି ଖେଳଉଛନ୍ତି। ସହଜେ ତ ଘୁଷୁରିଆ ମାନେ ତାନ୍ତ୍ରିକ, ଏ ଅରୂପ ବା ସେଥିରୁ ବାଦ ଯାଆନ୍ତା କେମିତି? ଅରୂପ ବି ଏକ ବଡ଼ ଗୁଣିଆ। ସେ ସଙ୍ଗେ ସଙ୍ଗେ ଠିକ୍ କଲା, ଏମାନଙ୍କୁ ଏଇ ମଶାଣିରେ ବନ୍ଦି ଦେଇ ଗାଁବାଲାଙ୍କୁ ଡାକିବାକୁ ଚାଲିଯିବ। ଠିକ୍ ସେଇଆ କଲା। ସାଥିରେ ଆଣିଥିବା ବାଡ଼ିଟିକୁ ମନ୍ତ୍ର ଦେଇ ମନ୍ତ୍ରେଇଲା। ତାପରେ ମଶାଣିର ଚାରିପଟେ ଗୋଟିଏ ଗୋଲାକାର ଗାର ଟାଣିଦେଲା। ଏଥର ଏମାନେ ଯିବେ କୁଆଡ଼େ? ସେଇ ଗାର ଭିତରେ ହିଁ ରହିବେ, ବାହାରକୁ ବାହାରି ପାରିବେନି। ଏଇଆ ମନେ ମନେ ଭାବି ଘୁଷୁରିଆ ଗାଁ ଅଭିମୁଖେ ଯାତ୍ରା କଲା। ସେତେବେଳକୁ ପ୍ରାୟ ରାତି 2ଟା ହେବ। ନିଶା ଗର୍ଜୁଛି। ଗାଁର ଶେଷ ମୁଣ୍ଡରେ ଯାଇ ଅରୂପ ପହଞ୍ଚିଲା। ସାଥିରେ ଲଣ୍ଠନଟି ଆଉ ସେଇ ବାଡ଼ି ଖଣ୍ଡିକ ଥାଏ। ଗାଁର ଶେଷ ମୁଣ୍ଡରେ ଗୋଟିଏ ଦୋକାନ। ସେଇ ଦୋକାନ ଦୁଆରେ ଜଣେ ବୃଦ୍ଧ ମଶାରୀଟେ ଟାଣି ଶୋଇଥାନ୍ତି। ଅରୂପ ସେଇ ବୁଢ଼ା ଦୋକାନୀକୁ ଯାଇ ଉଠାଇଲା ଆଉ କହିଲା, ମଉସା, ଏଇ ଗାଁରେ କାହାର ପିଲା ମରିଛି? ମୁଁ ଜଣେ ଘୁଷୁରିଆ, ମଶାଣି ଆରପଟେ ଘୁଷୁରି ପକେଇଛି। ମାତ୍ର ମଶାଣିରେ ଦେଖିଲି 2-3 ଜଣ ସ୍ତ୍ରୀ ଲୋକ ଲଙ୍ଗଳା ହୋଇ ନିଆଁ ଜାଳି ଗୋଟିଏ କଅଁଳା ପିଲାଟିକୁ ଖେଳଉଛନ୍ତି। ଭାବିଲି କାହାର ପିଲା ବୋଧେ ମରିଥିବ, ଏମାନେ ବୋଧହୁଏ ଡାହାଣୀ, ସେଇ ପିଲାଟିକୁ ମାରି ଏଠି ଖେଳଉଛନ୍ତି, ସେଥିପାଇଁ ଖବର ଦେବାକୁ ଚାଲି ଆସିଲି। ବୁଢ଼ା ଦୋକାନଟି କହିଲା, ବାପା, ସେ ପିଲା କ'ଣ ବଞ୍ଚିଛି? ଅରୂପ କହିଲା, ହଁ, ସେ ପିଲା ବଞ୍ଚିଛି। ମୁଁ ମଧ୍ୟ ସେମାନଙ୍କୁ ସେଇ ମଶାଣି ଭିତରେ ବନ୍ଦୀ କରିଦେଇ ଆସିଛି। ତାପରେ ବୁଢ଼ା ଦୋକାନୀ କହିଲା, ଆମ ଗାଁର ସାହୁକାରଙ୍କ ଗୋଟିଏ 21 ଦିନର କଅଁଳିଆ ପିଲାଟିଏ ମରିଯାଇଛି। ଏକୋଇଶିଆ ପାଇଁ ସେ ସବୁଠାରୁ ସବୁଆଡ଼ୁ ବ୍ୟବସ୍ଥା କରିଥିଲେ। ହେଲେ କ'ଣ ହେବ ବାପ, ପିଲାଟି ଠିକ୍ କାଲି ରାତିରେ ମରିଗଲା। ଅରୂପ କହିଲା, ଠିକ୍ ଅଛି ମଉସା, ଟିକେ ସାହୁକାରଙ୍କ ଘରକୁ ଚାଲ। ଉଭୟ ସାହୁକାରଙ୍କ ଘରଠାରେ ପହଞ୍ଚି ସାହୁକାରକୁ ଡାକିଲେ। ଅରୂପ ଘୁଷୁରିଆ ସବୁ ଘଟଣା ବର୍ଣ୍ଣନା କରି କହିଗଲା, ପିଲାଟି ମରିନି, ପିଲାଟି ବଞ୍ଚିଛି। ତମେମାନେ ମୋ ସହିତ ଜଲ୍ଦି ଚାଲ, ନହେଲେ ହୁଏତ ସେ ପିଲାଟିକୁ ଆଉ ବଞ୍ଚେଇ ପାରି ହେବନି। ଏକଥା ଶୁଣି ସାହୁକାର ଓ ତା ସ୍ତ୍ରୀ ଆବାକ ହୋଇଗଲେ। ଗାଁ ସାରା ହୁରି ପଡ଼ିଗଲା। ସମସ୍ତେ ଉତ୍ସୁକତାର ସହିତ ପିଲାଟିକୁ ଦେଖିବା ପାଇଁ ଘୁଷୁରିଆ ସହିତ ମଶାଣି ଭୂମିକୁ ବାହାରିଲେ। ସାଥିରେ ସାହୁକାର ଓ ତା ସ୍ତ୍ରୀ ସୁଲକ୍ଷଣୀ ଦେବୀ ବି ଯାଉଥାନ୍ତି। ସମସ୍ତେ ଯାଇ ସେଇ ମଶାଣି ଭୂମିରେ ପହଞ୍ଚିଲେ। ଘୁଷୁରିଆ ଅରୂପକୁ ଡାହାଣୀମାନେ ଦେଖି ଚିହିଁକି ଉଠିଲେ। କିଳିକିଳା ଚିଇଁ ଚାଁ ନାଦରେ ମଶାଣି ଭୂଇଁଟା ଥରାଇ ଦେଲେ। ଅରୂପ କହିଲା, ତମେମାନେ ମୋର କିଛି କରିପାରିବନି, କାରଣ ମୁଁ ନିଜ ଦେହ କିଳି ଦେଇଛି। ତେଣୁ ତମେମାନେ ମୋର କିଛି କରିପାରିବନି। ସେ ପିଲାଟିକୁ ଦେଇଦିଅ, ନହେଲେ ତମ 3 ଜଣଙ୍କୁ ଆଜି ଏଇ ଜଳୁଥିବା ନିଆଁରେ ଜାଳି ପୋଡ଼ି ମାରିଦେବି। ଏକଥା ଶୁଣି ଡାହାଣୀ 3 ଜଣ ଯାକ ପିଲାଟିକୁ ତଳେ ଗଡ଼େଇ ଦେଇ ଇଆଡ଼େ ସିଆଡ଼େ ଧାଇଁବାକୁ ଲାଗିଲେ। ହେଲେ ସେମାନେ ଯିବେ ବା କୁଆଡ଼େ? ତଳୁ ଉଠେଇ ନେଲା ଘୁଷୁରିଆ ପିଲାଟିକୁ। ପିଲାଟି କୁଆଁ କୁଆଁ ହୋଇ କାନ୍ଦୁଥାଏ। ପିଲାଟିକୁ ନେଇ ତା ମା ସୁଲକ୍ଷଣା ଦେବୀ ପାଖରେ ଛାଡ଼ିଦେଲା ଅରୂପ। ସବୁ ଘଟଣା ଦେଖି ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେଣି। ଏ ଡାହାଣୀମାନଙ୍କର ସ୍ୱାମୀମାନେ ବି ଲଜ୍ଜାରେ ମୁଣ୍ଡ ତଳକୁ କରି ଫେରିଗଲେଣି। ଏବେ ଅରୂପ ମଶାଣିରୁ ମୁଠାଏ ମାଟି ଧରିଲା। ତାକୁ ପୁଣି ମନ୍ତ୍ର ପଢ଼ି ମନ୍ତ୍ରେଇ ଦେଲା। ଦେଖିଲା ଜୁଇ ଚାରିପଟେ ଡାହାଣୀ 3 ଜଣ ଯାକ ଲଙ୍ଗଳା ହୋଇ ଠିଆ ହୋଇଛନ୍ତି। ଅରୂପକୁ କଟମଟ ହୋଇ ଚାହିଁଛନ୍ତି। ମାରିଦେବେ କି ସତେ ଅରୂପକୁ? ହେଲେ ଅରୂପ ଛାଡ଼ିବାର ଜନ୍ତୁ ନୁହେଁ। ସେ ସାଙ୍ଗେ ସାଙ୍ଗେ ମାଟିକୁ 3 ମୁଠା କରି 3 ଜଣଙ୍କ ଉପରକୁ ଛାଟିଦେଲା। ଚିଁ ଚିଁ କିଳିକିଳା ନାବ କରି ଡାହାଣୀ ଗଳା ସେମାନଙ୍କ ଦେହରୁ ଉଭାଇଗଲା। ସେମାନେ ସେଇ ଜୁଇ ପାଖରେ ଲଜ୍ଜାରେ ଶିହରି ଉଠିଲେ। ପାଖରେ ଏତେ ଗୁଡ଼ିଏ ଲୋକ, ସମସ୍ତେ ତାଙ୍କୁ ଲଙ୍ଗଳା ଅବସ୍ଥାରେ ଦେଖୁଛନ୍ତି। ତାପରେ ଅରୂପ ହୁଙ୍କା ପାଖକୁ ଯାଇ ସେମାନଙ୍କ ଲୁଗାପଟା ସବୁ ନେଇ ଆସିଲା।
କହିଲା, ନିଅ, ଏଗୁଡ଼ିକ ସବୁ ପିନ୍ଧି ପକାଅ। ଲଜ୍ଜାରେ ତିନି ଜଣ ଯାକ ଲୁଗା ପିନ୍ଧି ଦେଇ ମୁଣ୍ଡ ତଳକୁ ପୋତି ଠିଆ ହେଲେ। ମଶାଣିରୁ ଜନଗହଳି ଭାଙ୍ଗିଗଲା। ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ। ହେଲେ ଇଏ ତିନି ଜଣ ଯାକ ଆଉ ଘରକୁ ଯିବାକୁ ରାଜି ହେଉନାହାନ୍ତି। ସେମାନେ ଆତ୍ମହତ୍ୟା କରିବେ, ନାହିଁ ତ ନଈ ପୋଖରୀକୁ ଡେଇଁ ବୁଡ଼ି ମରିବେ। ଅରୂପ ସେମାନଙ୍କୁ ବହୁତ ବୁଝାଇଲା। କହିଲା, ମୁଁ ତୁମ ସ୍ୱାମୀମାନଙ୍କୁ ବୁଝେଇ ଦେବି। ଚାଲ ମୋ ସାଥିରେ, ତମମାନଙ୍କ ଦେହରୁ ଡାହାଣୀ କଳା ବି ଛଡ଼େଇ ଦେବି। ଚାଲ ମୋ ସାଥିରେ, ତମମାନଙ୍କ ଘରକୁ ଫେରି ଚାଲ। ଏସବୁ ଦୋଷ ତମମାନଙ୍କ ନୁହେଁ, ସେଇ କଳାର। ସେଇ କଳା ଯେତେବେଳେ ତମମାନଙ୍କୁ ଗ୍ରାସ କରେ, ତମେମାନେ କିଛି ଜାଣିପାରନି, ଯାହାଦ୍ୱାରା କି ଏଭଳି ଘଟଣା ସବୁ ଘଟେ। ଅନେକ ବୁଝେଇ ସେମାନଙ୍କୁ ମଶାଣିରୁ ଘରକୁ ଫେରାଇ ଆଣିଲା ଅରୂପ। ଏପଟେ ସାହୁକାର ଆଉ ସୁଲକ୍ଷଣା ଦେବୀ ନିଜ ପୁଅକୁ ଫେରି ପାଇ ଭାରି ଖୁସି। ମନେ ମନେ ସେମାନେ ଅରୂପକୁ ଭଗବାନ ବୋଲି ମୁଣ୍ଡିଆ ମାରୁଥାନ୍ତି। ସେପଟେ ଅରୂପ ତନ୍ତ୍ରମନ୍ତ୍ର ସାହାଯ୍ୟରେ ସେ ତିନି ଜଣଙ୍କ ଦେହରୁ ଡାହାଣୀ କଳା ଛଡ଼ାଇ ଦେଲା। ମାତ୍ର ତା ପ୍ରତିବଦଳରେ ସେମାନଙ୍କ ଗୋଟିଏ ଗୋଟିଏ ବାମ ଆଖି ନଷ୍ଟ କରିବାକୁ ପଡ଼ିଲା। କାରଣ ବାମ ଆଖି ଦେଇ ହିଁ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଡାହାଣୀ କଳା ପ୍ରବେଶ କରିଥାଏ। ତାପରେ ସେମାନେ ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ସେମାନଙ୍କ ସ୍ୱାମୀମାନେ ବି ସେମାନଙ୍କୁ ଗ୍ରହଣ କରି ଘରେ ରଖିଲେ। ହେଲେ କ'ଣ ହେବ, ସେମାନେ କାଣୀ ନାମରେ ସେ ଗାଁଟା ସାରା ବିଦିତ ହେଲେ। ତ କାହାଣୀଟି ଏତିକି ଥିଲା ଦର୍ଶକ ବନ୍ଧୁମାନେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।